କ'ଣ ଟାଇଟଲ୍ କ'ଣ ତମର? କାଣ୍ଡେଇ। ବିରିୟାନୀ ବି ରେଡ଼ି ହେଇଗଲା, କେମିତି ହେଇଛି। ଗୋଟେ ସେ ଭିତରେ ପାର୍ସଲ୍ ବି ପଳେଇ ଆସିଛି। ଗୋଟେ ବେଡ଼ସିଟ୍ଟା ଅର୍ଡ଼ର କରି। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। Welcome to our channel Mr and Mrs Akashmita. ତ ଏବେ ଆକ୍ଚୁଆଲି ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ଆକ୍ଚୁଆଲି ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ ହେଇଗଲାଣି, 12ଟା ହେଇଗଲାଣି। ତ ମୁଁ ଯାଇଥିଲି ଗୋଟେ କାମରେ, ତାପରେ ଆସିଗଲି। ଆସିଗଲା ପରେ ଆକ୍ଚୁଆଲି ଆଜି ଜଣଙ୍କ ପାଇଁ ମାନେ ବିରିୟାନୀ ବନେଇବାର ଅଛି। ତ ମାନେ ଆମର ଅଫିସ୍ ଷ୍ଟାଫ୍ ଜଣଙ୍କ ପାଇଁ ବିରିୟାନୀ ବନେଇବାର ଅଛି। ପ୍ରେଗନେଣ୍ଟ ଅଛନ୍ତି, 9 ମନ୍ଥସର ପ୍ରେଗନେଣ୍ଟ ଅଛନ୍ତି। ଆକ୍ଚୁଆଲି 7 ମନ୍ଥସରେ ଦେବା କଥା, ବଟ୍ 9 ମନ୍ଥସର ପ୍ରେଗନେଣ୍ଟ ଅଛନ୍ତି। ମୁଁ ବହୁତ ଦିନରୁ ତାଙ୍କୁ କହୁଛି କିଛି ଖାଇବାକୁ ଦେବି, ଖାଇବାକୁ ଦେବି, ଦେଇପାରୁନି। ତ ଆଜି ଫାଇନାଲି ସେ ଟାଇମ୍ ଆସିଲା ଯେଉଁଟାକି ମୁଁ ତାଙ୍କ ପାଇଁ କିଛି ସ୍ପେଶାଲ୍ ବନେଇକି ନେବାକୁ ଯାଉଛି। ତ ସ୍ପେଶାଲ୍ ତ ତା ପୂର୍ବରୁ ଦେଖନ୍ତୁ, ମୋ ଘରର ହାଲତ ମାନେ ପୁରା ବିଗିଡ଼ିକି ଅଛି। ତ ସବୁ ସଫାସୁତୁରା ବି କରିବାର ଅଛି। ତ ତା ପୂର୍ବରୁ ଆଗ ତାଙ୍କ ପାଇଁ ବନେଇଦେବା, ତାପରେ ତାଙ୍କୁ ନେଇକି ଦେବା। ମୋ ବେବି ଏଇଠି ଶୋଇଛି ଆଉ ବହୁତ ଥଣ୍ଡା ପଡ଼ୁଛି ଏବେ। ତ ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ ମୁଁ ସବୁ ଜିନିଷ କିଣିକି ନେଇ ଆସିଛି। ତ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ତ ମୋ ବେବି କାନ୍ଦିଲାଣି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ ବନଉଛି ଆପଣମାନେ ଦେଖିପାରିବେ। ଏଇଠି ବିରିୟାନୀ ଚାଉଳ ଦେଖନ୍ତୁ ବତୁରେଇ ଦେଇଥିଲି। ଏଇଟା 15-20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆଗ ଭାତ ବନେଇଦେବା। ଏଇଟା ଅଲରେଡ଼ି ହେଇଗଲାଣି। ତ ବିରିୟାନୀ ଚାଉଳକୁ ସବୁବେଳେ ବତୁରେଇ ଦେବେ କିଛି ସମୟ, ତାପରେ ସେଇଟା ଭଲସେ ଖୋଲିଗଲା ପରେ ଆପଣ ଏଟାକୁ ଭାତ ବନେଇବେ। ତ ଚାଲନ୍ତୁ ଭାତ ବନେଇଦେବା। ମୁଁ ଏଇଟା ଗୋଟା ମସଲା ଧରିକି ପଳେଇ ଆସିଛି ବିରିୟାନୀରେ ପକାଇବା ପାଇଁ। ତ ଚାଲନ୍ତୁ ବନେଇବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ତେଲ ପକାଇଦେବା ଫାଷ୍ଟ। ଏଠି ସବୁ ଗୋଟା ମସଲା ପକାଇଦେଲି, ତାପରେ ଭାତ ଟିକେ ପକାଇବା। ଏଠି ଭାତ ପକାଇ ଦେଇଛି, ଗୋଟା ମସଲା ବି ପଡ଼ିଯାଇଛି, ତେଲ ଟିକେ ପକାଇ ଦେଇଛି ଆଉ ଲୁଣ ଟିକେ ପକାଇକି ଆକୁ ବସେଇଦେବା। ଆଉ ଭାତ ବେଶୀ ସିଝେଇବାନି, ଜଷ୍ଟ ଟିକେ ଅଧା ସିଝା ଥିବ ତାକୁ କାଢ଼ିଦେବା। ଚିକେନ୍ ବି ନେଇ ଆସିଛି ଦେଖନ୍ତୁ। ତ ଚିକେନକୁ ଭଲ ଭାବରେ ଧୋଇ ଦେଇକି ତାକୁ କଷିବା ପ୍ରୋସେସ୍ରେ ନେଇଯିବା, ତାପରେ ବିରିୟାନୀ ପ୍ରସ୍ତୁତ କରିବା। କହିକି ପ୍ୟାନ୍ ମୁଁ ବସେଇ ଦେଇଛି, ସେଇଟା ତାତିବା ଯାଏଁ ଏପଟେ ଭାତ ବି ଚାଲୁଛି ଦେଖନ୍ତୁ। ଆରେ ଟିକେ ଟାଇମ୍ ଲାଗିବ, ତା ଭିତରେ ଚିକେନ୍ ବି କଷା ହେଇଯିବ। ତ ଏଇଠି 12:30 ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦି ତାଙ୍କୁ ବନେଇକି ବି ଦେବାର ଅଛି। ଲଞ୍ଚ ଟାଇମ୍ରେ ହିଁ ଖାଇବେ। ତ ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି। ତା ସହିତ ଚିକେନ୍ ବି ଏଇଠି ଧୋଇଦେଲି, ଚିକେନ୍ ଧୁଆ ହେଇଗଲା। ଆଉ ଚାଲନ୍ତୁ ବନେଇବା ଆଗ। ଚିକେନ୍ ପାଇଁ ବି ମୁଁ ସବୁ ଗୋଟା ମସଲା ଆଉ ଚିନି ଟିକେ ପକାଇ ଦେଇଛି, ତାକୁ ମାନେ କଲର୍ ଟିକେ ଆସିବ ବୋଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବାର ଅଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ କେମିତି କ'ଣ ପ୍ରୋସେସ୍ରେ ହେଉଛି। ତ ଏଇଟା ମୁଁ ବନାଉଛି ଘରେ ହିଁ, ବହୁତ ଥର ବନେଇଛି, ଫିର୍ ବି ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ ରେସିପିଟି। ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମସଲା ବି ବନେଇକି ପକାଇ ଦେଇଛି, ଯେମିତି ଚିକେନ୍ ତରକାରୀ ପକାନ୍ତି। ତ ସବୁ ମସଲା ପକାଇ ଦେଇଛି, ଗୋଟା ମସଲା ବି ପଡ଼ିଛି। ତ ଏଇଟା ଭଲ ଭାବରେ କଷି ହେଇଗଲା ପରେ ଚିକେନକୁ ପକାଇବା। ଏପଟେ ମୋର ଭାତ ବି ଦେଖନ୍ତୁ, ଆଉ ଟିକେ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା ଆପଣ ଏମିତି ପକାଇଲେ ଆଉ ଟିକେ ଟେଷ୍ଟ ଅଲଗା ଆସିବ, ବାସ୍ନା ବି ବଢ଼ିଆ ଆସେ। ତ ଚାଲନ୍ତୁ ବନେଇବା। ଗୋଟେ ସେ ଭିତରେ ପାର୍ସଲ୍ ବି ପଳେଇ ଆସିଛି। ଗୋଟେ ବେଡ଼ସିଟ୍ଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ପକେଇକି ଦେଖେଇ ଦେଉଛି ଆପଣଙ୍କୁ କେମିତି ଲାଗିବ। ଦେଖନ୍ତୁ, ଖଟର ଅବସ୍ଥା ନାହିଁ। ତ ଆଗ ପକେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ବେଡ଼ସିଟ୍ଟା କେମିତି ଆସିଛି, କ'ଣ ଆସିଛି ଆଉ କେତେ ପ୍ରାଇସ୍ର ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଆଗ ଦେଖିବା ବେଡ଼ସିଟ୍ଟାକୁ। ହେଇଗଲାଣି ଭାତ। ଏଇଠି ମୁଁ ଚିକେନ୍ ପକେଇ ଦେଇଛି, ଲୁଣ ବି ଟିକେ ପକେଇ ଦେଇଛି। ତ ଚିକେନ୍ ହେବା ଭିତରେ ଭାତଟାକୁ ଛାଣିଦେବା, ତାପରେ ଯାଇକି ନେକ୍ସଟ ପ୍ରୋସେସ୍ କରିବା। ଭାତ ବି ହେଇଗଲା ଦେଖନ୍ତୁ, ଭାତ ଛାଣିକି ରଖିଦେଇଛି। ଚିକେନ୍ ହେଲା ପରେ ତାର ବିରିୟାନୀ ପ୍ରୋସେସ୍ କରିବା। ଏଇଟା ହେଉଛି ସେ ବେଡ଼ସିଟ୍ଟା ଦେଖନ୍ତୁ, ଆଉ ଏଇଟା ବହୁତ ଭଲ ବି ଅଛି। ତ ମୁଁ ପକେଇ ଦେଇଛି, ଆଉ ଭଲ ଭାବରେ ଦେଖେଇ ପାରୁନି ଆପଣମାନଙ୍କୁ। ତାର ପିଲୋ କଭର୍ ବି ଦେଇଛି। ତ ବହୁତ ବଢ଼ିଆ ବେଡ଼ସିଟ୍, କଟନ୍ ବି ଅଛି। ତ ମୋ ବେବି ଖେଳିବା ପାଇଁ ବି ସୁବିଧା ହେବ। ତ ଚାଲନ୍ତୁ ଯିବା। ତାର ଦୁଇଟା ପିଲୋ କଭର୍ ବି ଦେଇଥିଲା, ତ ପିଲୋ କଭର୍ ବି ପକେଇଦେଲି। ବେଡ଼ସିଟ୍ ସହିତ ପିଲୋ କଭର୍ କେମିତି ଲାଗୁଛି ଆପଣମାନେ କହିବେ। ତ ଏଇଟା କେତେ ପ୍ରାଇସ୍ ମୁଁ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି, ଆଉ ଭିଡ଼ିଓର ସେ ଏଣ୍ଡରେ ଜଣେଇବି। ତ ଚାଲନ୍ତୁ ଆଗ ବେବିକୁ ଆଣିକି ସହିତ ବେବିର ବେଡ଼୍ ବି ରେଡ଼ି। ତ ଚାଲନ୍ତୁ ଯିବା। ଆଜି ବହୁତ ସାରା କାମ ଅଛି, ଘରର ହାଲତ ବି ଠିକ୍ ନାହିଁ, ସବୁ ଯାକ କାମ ବି କରିବାର ଅଛି। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ବେବି ଉଠି ଯାଇଛି, କିଛି ବି କରିବା ପାଇଁ ଦେଉନି। କହୁଛି ମାମା କିଛି କରନି, ମୋତେ ଖାଲି ଧରିକି ରୁହ। ହଁ ନା ମାମା? ମାମା ଆନି।
ମୋ ଆନି ଉଠି ଯାଇଛି, କହୁଛି କିଛି କରନି ମାମା, ମୋତେ ଖାଲି ଧରିକି ରୁହ, ମୋତେ ଖାଲି ଧରିକି ରୁହ। ହ୍ୟାଲୋ କହିଦିଅ ସମସ୍ତଙ୍କୁ। ମୋ ଝିଅ ଏବେ ନମସ୍କାର ବି ଶିଖିଛି, ନାଇଁ କି ମାମା? ନମ କରିଦେଲ ଟିକେ, ନମ କରିଦେଲ। ତା ମୁଡ୍ ଏବେ ଭଲ ନାହିଁ, ସେ କିଛି ବି କହିବନି, ବହୁତ ରାଗୁଛି ଆଉ ମୁଡ୍ ଭଲ ନାହିଁ ମୋର। ଏଇଠି ବସିଛି, ଦେଖନ୍ତୁ ଭାତ ହେଇଗଲାଣି, ବଟ୍ ଚିକେନ୍ ହେବା ପାଇଁ ଟାଇମ୍ ଲାଗୁଛି। ଏଇଠି 1:15 ହେଇଗଲାଣି। ବେବି ମୋତେ ଛାଡ଼ିଲେ ତ କ'ଣ କରିବି, ବଟ୍ ମୁଁ କିଛି କରିପାରୁନି। ମୋ ବେବିଟା, ବେବି ଗାଡଲୁ ମାଣିଟା, ମୋ ଗୁଡ଼ିଆ ରାଣୀଟା, ଏକଲା ବେବିକୁ ଧରିକି ରହିବା ବଡ଼ କଷ୍ଟ। ବଟ୍ ମୋ ବେବି ମୋତେ ସବୁଥିରେ ହେଲ୍ପ କରୁଛି, ମୋତେ ବହୁତ ସପୋର୍ଟ କରୁଛି ମୋ ବେବି, ମୋ ଗୁଡ଼ିଆଟା। ମୋ ଗୁଡ଼ିଆର ଖାଇବା ଟାଇମ୍ ବି ହେଇଗଲାଣି, ତାକୁ ଟିକେ ଖୁଆଇଦେବା। ଏଇଠି ହେଇଗଲାଣି 1:05। ତ ମାମା, ତମେ ହାମୁ କରିଦେବ, ଖାଲି ଗେଲ ହବ ମୋ ମାମା, ଆଉ କିଛି ଗେଲ ହବ। ତ ଜଲ୍ଦି ଜଲ୍ଦି ବିରିୟାନୀକୁ ବନେଇଦେବା। ହଁ, ମାସି ପାଇଁ ଟିକେ, ସେ ଯେଉଁ ମୋନାଲିସା ମାସି ପାଇଁ, ତାଙ୍କ ପାଇଁ ଟିକେ ବିରିୟାନୀ ବନେଇଦେବା। ତାଙ୍କ ବେବି ଖାଇବ ନା, ହାମୁ କରିବ? ହଁ ନା, ବେବି ହାମୁ କରିବ ନା ନାଇଁ? ହଁ, ଆଉ ତମେ ନ ବୁଝିଲେ କେମିତି ହବ ମାମା? ମାମା କେମିତି ଏକଲା କରିବ? ହଁ, ସେ ଉଠିଗଲା ତ ଉଠିଗଲା ପରେ ଆଗ ଗେଲ ହବ। ଗେଲ ହେଲା ପରେ ମାମା ଆନେ ଆନେ ମାମା ଏ ଆନ୍ୟା। ତାର ମୁଡ୍ ନାହିଁ ଏବେ କଥା ହେବା ପାଇଁ ମୋ ପିଲାର। ତ ସେ ଆଗ ଗେଲ ହବ, ଗେଲ ହେଲା ପରେ ଯାଇକି ଯାହା କଥା ହବ ନା ମାମା? ହଁ ନା? ଅନଉନ ମାମା ବହୁତ ଦିନ ପରେ ଭିଡ଼ିଓ ବନଉଛି, ଦେଖିଦେଲ, କହିଦେଲ ପ୍ଲିଜ୍ ମାମା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଉନାହାନ୍ତି। ଆଉ ସବସ୍କ୍ରାଇବ୍ ନ କଲେ ମାମା କେମିତି ଭିଡ଼ିଓ ବନେଇବ? କହିଦେଲ ଟିକେ। ସବସ୍କ୍ରାଇବ୍ କଲେ ତ ମାମା ଭିଡ଼ିଓ ବନେଇବ, ମୁଁ ଆସିବି ଭିଡ଼ିଓରେ। ଆନ୍ୟା, ଆନ୍ୟା, ମୁଡ୍ ନେଇ ଏବେ ଶୁଣିବାକୁ, ହସୁଛି। ଆନି ଦେଖୁନ, ତମକୁ ଦେଖୁଛନ୍ତି ସମସ୍ତେ। ଆନି ନାଇଁ, ମୋ ପିଲାର ମୁଡ୍ ନାହିଁ ଏବେ। ମୁଡ୍ ନଥିଲେ କାହା ସହିତ ବି କଥା ହବନି, କହିବ କଥା ହବନି ମୋ ଗାଡୁ, ମୋ ଗୁଡିଆ। ତ ଚାଲନ୍ତୁ ଏବେ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଜଲ୍ଦି ଜଲ୍ଦି ବନେଇକି ତାଙ୍କ ଘରକୁ ବି ଯିବାର ଅଛି ଦେବା ପାଇଁ। ତ ସେ କେତେବେଳେ ଲଞ୍ଚ କରିବେ, ଗୋଟେ ପ୍ରେଗନେଣ୍ଟ ଲେଡ଼ି। ମୋର ଆଗ ଲେଟ୍ ହେଲା ଆଜି, ସବୁ କାମରେ ଲେଟ୍ ହେଉଛି। ଚାଲ ବନେଇଦେବା, କେତେ ସାରା କାମ ବି ଅଛି। ହଉ, ତ ପ୍ଲିଜ୍ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। Please subscribe to our channel, okay? ମୋ ଆନ୍ୟା ଆଉ କିଛି ଦିନ ପରେ ଆସିବ। Hello, welcome to our mom channel, welcome to my mom channel, okay? ତ ଚାଲନ୍ତୁ ବନେଇଦେବା। ଦେଖନ୍ତୁ, ମୋ ମୁହଁରେ କିଛିଟା ପିମ୍ପଲ୍ସ ହେଇଛି। ତ ମୁଁ ଆଉ ଦୁଇଟା ବି ମୋର ପ୍ରଡ଼କ୍ଟ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ପରେ କରିବି ସେଇଟା। ଆଉ ତ ଚାଲ ଆଗ ବନେଇଦେବା। ଅନଉଛି ମୁଁ କାହିଁ ଫୋନ୍ ଧରିଛି, ତା ସହିତ ଗେଲ ହଉନି ବୋଲି। ଓଲୋ ଓଲୋ ଓ। ତ ଆଗ ବନେଇଦେବା, ତାପରେ କଥା ହେବା। ହେଲା, ବାଏ କହିଦିଅ। ବାଏ କହିବନି? କହିବନି? ମାମା କାହିଁ? ବାଏ କହିଦେଲା ମୋ ବିବି। ତ ଚାଲନ୍ତୁ,
ବିରିୟାନୀ ବସିଗଲା। ପିଆଜଟାକୁ ଭାଜିବା ପାଇଁ ଆଉ ମୋତେ ବହୁତ ଟାଇମ୍ ଲାଗିଲା, ଆଉ ଫିର୍ ବି ଜଲ୍ଦି ଜଲ୍ଦିରେ କରିଦେଇଛି। ଏଇଟା ବିରିୟାନୀ ଦମରେ ବସେଇଦେବା ଏବେ। ଚାଲନ୍ତୁ, ବିରିୟାନୀ ହେଲା ପରେ ମୁଁ ଆ ଦେହରେ ବିରିୟାନୀ ମସଲା ଆଉ କଲର୍ ବି ପକାଇ ଦେଇଛି। କଲର୍ ଟିକେ କେମିତି କରିକି ପକାଇଛି, କ୍ଷୀର ଟିକେ ଗୋଳେଇକି ପକାଇ ଦେଇଛି। ତ ପୁଦିନା ପତ୍ର ଆଜି ଆଭେଲେବଲ୍ ନଥିଲା, ସେଥିପାଇଁ ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ତ ଚାଲନ୍ତୁ ଆକୁ ଦମରେ ବସେଇଦେବା, ତାପରେ ହେଲା ପରେ ନେଇକି ଯିବା। ଦେଖନ୍ତୁ, ବିରିୟାନୀ ବି ରେଡ଼ି ହେଇଗଲା, କେମିତି ହେଇଛି। ତ ତାଙ୍କୁ ଭଲ ଲାଗିବ କି ଭଲ ଲାଗିବ ତାଙ୍କୁ। ଚିକେନ୍ ବିରିୟାନୀ ପୁରା କଲରଫୁଲ୍ କଲରଫୁଲ୍ ହେଇକି ହେଇଛି। ତ ନେଇଯିବା, ତାଙ୍କୁ ଦେଇଦେବା, କେମିତି ଲାଗିବ ସେ ନିଜେ ଟେଷ୍ଟ କରିକି କହିବେ। ଆଉ
ଆଗ ତମେ ଖାଇବ, ତାପରେ ମୋନାଲିସା ଦିଦି ଖାଇବେ। ମୁଁ ବନଉଛି, ଖାଇକି କୁହ କେମିତି ଲାଗୁଛି। ସୁନ୍ଦର ଦେଖାଯାଉଛି କିନ୍ତୁ। ମୋ ଆନି ଏଠି ଖାଇବ। ଏଇ ଖେଳେ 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 କାରଣ ନା ମାଉସୀ ଖାଇକି ଟେଷ୍ଟ କରିକି କହିବେ। ଦେଖୁତା ଏଇଟା, କୁହ କେମିତି ଲାଗୁଛି। ମାଷ୍ଟର ସେଫ୍ ଅମିଷା, କ'ଣ ଟାଇଟଲ୍ କ'ଣ ତମର? କାଣ୍ଡେଇ। କୁହ କେମିତି ହେଇଛି, କହୁନା। ଭଲ ଅଛି? ରଲ ମାମା।
ରେଷ୍ଟୁରାଣ୍ଟ କରିବେନି ରେଷ୍ଟୁରାଣ୍ଟରେ।
ସେମାନେ ବହୁତ ଏସେନ୍ସ ଫେସେନ୍ସ ପକାନ୍ତି ନା।
ଏଇଟା ଘରୋଇ ବିରିୟାନୀ। ଭଲ ଲାଗୁଛି ତ? ଫାଇନାଲ୍ ମୋନାଲିସା ଦିଦି ପଚାରିବା କେମିତି ଲାଗୁଛି ଖାଇସାରିଲା ପରେ। ଚାଲ।
2,000 years later.
ଦିଦି ଘରେ ପହଞ୍ଚିଗଲୁ, ଚାଲ ଯିବା। ମହାରାଣୀ ଧରିଛନ୍ତି ମୋ ଝିଅକୁ। କାହିଁ ବା ଦିଦି? ମୁଁ ଗୋଟେ ଦିଦିର ଏକ୍ସପ୍ରେସନଟା ଦେଖେ। ଏଇଟା ଗୋଟେ ଭଲ ଅଛ ନା? ଭିଡ଼ିଓ ବନାଉଛି। ଭଲ ଅଛ? ମୁଣ୍ଡିଆ ମାରିଦେବି, ବାହାରି ଯାଇଛି ଆଉ କ'ଣ। ସେ ଶୋଇ ପଡୁଛି ଲୋ ଦିଦି। ଆସି ପହଞ୍ଚିଗଲୁ ଆମର ସ୍ପେଶାଲ ଦିଦିଙ୍କ ଘରେ। କୋଉଠି କଣ ଭାଇ ନାହାନ୍ତି ନା? ଆଉ କେମିତି ଲାଗିଲା ତମ ବିରିୟାନୀ ଖାଇକୁ? ମହାରାଣୀ ଝିଅକୁ ଧରିକି ଆସିକି ଶୋଇ ପଡୁଛନ୍ତି। ମୋ ଷ୍ଟାଣ୍ଡ ଟାଣିଲିନି। ଏଇଟା ଦିଦିଙ୍କ ଘର କିଚେନ୍, ବଢ଼ିଆ ହେଇଛି। ଭାଇ ନାହାନ୍ତି? ଭାଇଙ୍କ ପାଇଁ ଆଣିଥିଲି।
ଭାଇ କଣ ଖାଇବେ ମା? ଆମେ ମୋ ଛୁଆ ନା ଭାଇର?
ମୁଁ ତମ ପାଇଁ ବି ଆଣିନି, ମୁଁ ବେବି ପାଇଁ ଆଣିଛି। ଆସିବନି?
ନ ଆସୁ ଭଲ।
ଆସିବନି?
ଦୋକାନ ବାଲା ଥରେ ମୁଁ ମନା କରି କିଣିବ ନା।
ତମେ ପା ମନା କରିଥିଲ ଦୋକାନ ବାଲା ଦୋକାନ। ଆଉ କାଣ୍ଡେଇ ତ ସବୁ କହିବେ ଭଲ ହେଇଛି।
ତୁ ଯୋଉ
ମୁଁ ଦିଦି ଆଉ ତମ ତାପରେ ନେଇକି ଯିବି।
ଭଲ କରୁଛୁ। ମତେ ଏତେ ପାଠ ଆସିନି, ମୋ ଶାଶୁ ଶିଖେଇ।
ମତେ ବି କେହି ଶିଖେଇନାହାନ୍ତି, ଛୁଆ ହେଲା ପରେ ସବୁ ଶିଖେଇବେ।
ମୁଁ ଜମାରୁ ସେ ବ୍ଲଗ ଦେଖିବିନି।
ତମେ ଦେଖ ନ ଦେଖ, ମୁଁ ଭାଇଙ୍କୁ ପଠେଇଦେବି। ଭଲ ଅଛି ଟି? ରାଗ ହେଇଯାଇଛି? ତ କାଲି ଆସିକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ଆସିଲା ପରେ ଆମେ ମାର୍କେଟ ଟିକେ ପଳେଇଥିଲୁ, ହଜବେଣ୍ଡ, ମୁଁ ଆଉ ମୋ ବେବି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏମିତି ବେବିକୁ ଧରିକି ମାର୍କେଟ ପ୍ଲେସ୍ରେ ବି ଭିଡ଼ିଓ ବନେଇବା ପସିବୁଲ୍ ହେଉନି, ସେଥିପାଇଁ ବନେଇ ପାରିଲିନି। ତ କାଲି ମୁଁ ନେଇଥିଲି ତାଙ୍କ ପାଇଁ ବିରିୟାନୀ, ଆଉ ବିରିୟାନୀ ତାଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ସେ କହିଥିଲେ କି ହୋଟେଲ ମାନେ ରେଷ୍ଟୁରାଣ୍ଟ ମାନଙ୍କରେ କ'ଣ ହୁଏ ନା, ମାନେ ପକେଇ ଦିଅନ୍ତି ତା'ର ଏସେନ୍ସ ଯାକ, ତ ତାଙ୍କୁ ଏତେ ଭଲ ଲାଗୁନଥିଲା। ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଭଲ ଲାଗିବନି କହିକି ସେ କହିଥିଲେ ତୁ ଘରେ ନିଜେ ବନେଇକି ଆଣିବୁ। ତ ସେଇଟା ମୁଁ ଘରେ ନିଜେ ବନେଇକି ନେଇଥିଲି ଚିକେନ୍ ବିରିୟାନୀ, ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା। ତାଙ୍କ ବେବି ଖାଇଲେ ଆଉ ତାଙ୍କ ହଜବେଣ୍ଡଙ୍କ ପାଇଁ ବି ରଖିଥିଲେ। ମୋର ଦୁଇ ଜଣ ଯାକ ଷ୍ଟାଫ୍ ଖାଇଲେ। ମୁଁ ଭିଡ଼ିଓ ଆପଣ ଦେଖିଥିଲେ ଆପଣ ଜାଣିପାରିବେ। ଆଉ ଏମିତି ଆଉ ଅଳ୍ପ ଦିନ ହିଁ ତାଙ୍କର ଅଛି, ଜାନୁଆରୀ 18ରେ ୟା କେମିତି କ'ଣ ଡେଟ୍ ଅଛି ତାଙ୍କର, ତ ସେବେ ଡେଲିଭରି ହେବାର ଅଛି। ତ 7 ମନ୍ଥସରୁ ହିଁ ଦେବା ପାଇଁ ମୁଁ କହିଥିଲି, କିନ୍ତୁ ମୋ ଟାଇମ୍ ହେଉନଥିଲା ବେବି ପାଇଁ ବୋଲି, ତ ମୁଁ ଦେଇପାରିନଥିଲି। ତ ଏବେ ମୋ ବେବି କ'ଣ କରୁଛି ଦେଖିବେ ଆପଣମାନେ। ତ ଏଇଠି ଦେଖନ୍ତୁ ମୋ ବେବି। ବେବି, ହ୍ୟାଲୋ କହିଦିଅ। ସେ ହ୍ୟାଲୋ, ହାଇ। ତ ଆମେ ଦୁଇ ଜଣ ଏମିତି ବସିକି ମା ଝିଅ ଏକଲା ହିଁ ଦିନ ଯାକ ଘରେ ରହୁଛୁ। ଏବେ ଆକ୍ଚୁଆଲି ରେଡ଼ି ହେଇଛି, ଆଉ ଥରେ ମାର୍କେଟ ଯିବାର ଅଛି, କାହିଁକିନା କ୍ରିସମାସ୍ ପ୍ରୋଗ୍ରାମ୍ କ୍ରିସମାସ୍ ଆସୁଛି, ତ ସେଥିପାଇଁ କହିକି ଆମେ କ୍ରିସମାସ୍ର କିଛି ସପିଂ କରିବାର ଅଛି। ମୋ ଆନ୍ୟାର ଡ୍ରେସ୍ ବି କିଣା ହେଇନି, ତାଙ୍କ ପାଇଁ ବି କିଣିବାର ଅଛି, ତ ମୋ ପାଇଁ ବି କିଣିବାର ଅଛି। ଆମେ କାଲି ଯାଇଥିଲୁ, କିନ୍ତୁ ମୋତେ କିଛି ପସନ୍ଦ ଆସିଲାନି, ସେଥିପାଇଁ ଆମେ ପଳେଇ ଆସିଥିଲୁ ଆଉ କିଛି କିଛିଟା ଜିନିଷ ନେଇକି ପଳେଇ ଆସିଥିଲୁ। ତ ଏବେ ଯିବୁ ଆମେ ଡ୍ରେସ୍ କିଣିବା ପାଇଁ। ଆନ୍ୟା, ତୁମେ ଯିବ? आन्या, आप जाओगे? हाँ, आपको मार्केट पसंद है? आप जाओगे क्या? ତ ଏବେ ଆମେମାନେ ଯାଉଛୁ। ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ବା ଦେଖୁନାହାନ୍ତି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସେମାନେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଆଉ ଆମ ମା ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ଝିଅ ଆଉ ଟିକେ ପରେ ଆଉ ଟିକେ କହିବ "Hello, hello, good morning everyone" ଏମିତି କହିବ। ତ ପ୍ଲିଜ୍ ମୋ ଝିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏମିତି ଥିଲା ଦିନ। ଯଦି ମୁଁ ଆଜି ହେବ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିବି, ନହେଲେ ନାହିଁ, କାହିଁକିନା ଆମେ ଯେହେତୁ ଘର ସିଫ୍ଟ କରିବାର ଅଛି, ତ ଆମେ ମାନେ ୱାଇଫାଇ ରିଚାର୍ଜ ବି କରିନୁ। ତ ଆମେ ଯଦି ହେବ ମୁଁ କରିବି, ନାହିଁ ତ ଏଇଟା ଟିକେ ଲେଟ୍ରେ ଭିଡ଼ିଓଟା ଆସିବ। ସେଥିପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ତାଙ୍କ ନିଜ ନିଜ ଫ୍ରେଣ୍ଡ ସର୍କଲ୍ ଆଉ ନିଜ ନିଜ ଫ୍ୟାମିଲିରେ ଆପଣମାନେ ସେୟାର କରିପାରିବେ, ତାକି ମୁଁ ଆଉ ଟିକେ ଇଣ୍ଟରେଷ୍ଟ ହେଇକି ଭିଡ଼ିଓ ବନେଇପାରିବି। ମାନେ ପୂର୍ବରୁ ତ ମାମା ବହୁତ ସାରା ଭ୍ୟୁଜ୍ ଯାଉଥିଲା, ହେଲା କି, ତ ଏବେ ଟିକେ କମିଯାଇଛି ବହୁତ, ମାନେ ବହୁତ କମିଯାଇଛି। ତ ମୁଁ ଚାହୁଁଛି ଟିକେ ଭ୍ୟୁଜ୍ ଆସିଯାଉ ଆଉ ନା ମାମା, ତମେ ବି ଚାହୁଁଛ ନା ମାମାର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ହେଇଯାଉ? ହଁ ନା ନା?
ତ ସେଇଟା ମୁଁ ଚାହୁଁଛି। ତ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ମୁଁ ଆନିଆ ସହିତ ଆହୁରି ବହୁତ ସାରା ଭିଡ଼ିଓ ନେଇକି ଆସିବି। ଆଉ ଏଇଟା ମୋ ଆନିର ଡ୍ରେସ୍, ଆନି ପିନ୍ଧିଛି ସ୍କର୍ଟ। ତ ଚାଲନ୍ତୁ ଯିବା, ଏବେ ମାର୍କେଟ ଯିବାର ଅଛି। ତ ଦିନ ଆଜି ମୁଁ ଭାବିଛି ଦିନ ଟାଇମ୍ରେ ହିଁ ଆମେମାନେ ମାର୍କେଟ ପଳେଇବୁ। ମାର୍କେଟ ଯାଇକି ପଳେଇ ଆସିଲା ପରେ ହିଁ ତାପରେ ଯାହା ଯାହା କାମ ଅଛି, ତାପରେ ଘର ବି ଦେଖିବାର ଅଛି। ତ ପ୍ଲିଜ୍ ଏବେ ଯାଏଁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ବାଏ କହିଦିଅ ମାମା, କହିଦିଅ ବାଏ କହିଦିଅ। ଏଇଠି ଦେଖ ମାମା, ମାମା କାହିଁ? ହ୍ୟାଲୋ ହ୍ୟାଲୋ ଆନି, ହ୍ୟାଲୋ ଆନି, ବାଏ ମାମା, ବାଏ ମାମା। ମୋ ଝିଅର ମୁଡ୍ ହେଲେ ହିଁ କଥା ହେବ, ନହେଲେ କଥା ହେବନି, ନାଇଁ କି ମାମା? ବଡ଼ ମୁଡ୍ ବାଲାଟା ମୋ ଝିଅ। ତ ଏବେ ଯାଉଛୁ ଆମେ ମାର୍କେଟ, ପରେ କଥା ହେବି ଆପଣମାନଙ୍କ ସହିତ, ଠିକ୍ ଅଛି? ବାଏ ବାଏ ବାଏ।